କଟିଗଲା କରେଣ୍ଟ, ମରିଗଲେ ମାଛ। ଏମିତି କିଛି ଘଟଣା କୋରାପୁଟ ଜୟପୁରର ଦୁବୁଲି ଗାଁରେ ଘଟିଛି। ଗତ ଶନିବାର ଦିନ 12 ଘଣ୍ଟା ଧରି ଅଞ୍ଚଳରେ ବିଦ୍ୟୁତ କାଟ ହୋଇଥିବା ଯୋଗୁଁ ଯୁବ ବ୍ୟବସାୟୀ ଅମୃତ ହୋତାଙ୍କର ମାଛ ଚାଷ ବିଶେଷ ଭାବେ ପ୍ରଭାବିତ ହୋଇଥିବା ଅଭିଯୋଗ ହୋଇଛି। ବିନା କୌଣସି ଘୋଷଣାରେ ବିଜୁଳି ଚାଲିଯାଇଥିବାରୁ ସେ ଚାଷ କରିଥିବା ଶହ ଶହ ମାଛ ମରିଯାଇଛନ୍ତି। ପାଖାପାଖି 70,000ରୁ ଅଧିକ ଟଙ୍କାର କ୍ଷତି ଗୋଟିଏ ଦିନରେ ସହିଛନ୍ତି ଅମୃତା। ବିଟେକ୍ ଛାତ୍ର ଅମୃତ ମାଛ ଚାଷ କରି ସ୍ୱାବଲମ୍ବୀ ହେବାକୁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସେ ସବୁକୁ ଉଜାଡ଼ି ଦେଇଛି ବିଜୁଳି କାଟ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌରୀଶଙ୍କର, ବିଜୁଳି କାଟ ଇଏ ବର୍ତ୍ତମାନ ରାଜ୍ୟ ପାଇଁ ଗୋଟେ ସମସ୍ୟା ରହିଛି, ଯେଉଁଠି ଓଡ଼ିଶା କଥା କହିବା ବଳକା ରାଜ୍ୟ ଭାବରେ କୁହାଯାଉଛି ବିଜୁଳି କ୍ଷେତ୍ରରେ, କିନ୍ତୁ ଅଘୋଷିତ ବିଜୁଳି କାଟ ଯୋଗୁଁ, ବିଦ୍ୟୁତ କାଟ ଯୋଗୁଁ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଏଠି ଇଏ ମାଛ ଚାଷୀ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ କ୍ଷତି ତାଙ୍କର ବେଶ ଅଧିକ ହେଉଛି। ସୂଚନା ସବିଶେଷ ସେ ବାବଦରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଶ୍ରୀଗୀତା, ଯେପରି ଆପଣ କହୁଥିଲେ କି ଓଡ଼ିଶା ବଳକା ରାଜ୍ୟ, କିନ୍ତୁ ସେହି କ୍ରମରେ ଯଦି ଆମେ ଦେଖିବା ଅବିଭକ୍ତ କୋରାପୁଟ ଜିଲ୍ଲାରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ଜଳ ବିଦ୍ୟୁତ ପ୍ରକଳ୍ପ ଏଇଠି ରହିଛି। ତ ଏଇଠି କୋରାପୁଟ ଜିଲ୍ଲା କିମ୍ବା ମାଲକାନଗିରି ଜିଲ୍ଲାରେ ବିଦ୍ୟୁତର ସମସ୍ୟା ହେବା କଥା ନୁହଁ, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ମନ୍ତ୍ରୀ ବି କହୁଥିଲେ ଯେ ଯେହେତୁ ରୌଦ୍ର ତାପ ବଢ଼ିବାରେ ଲାଗିଛି, ପ୍ରଚଣ୍ଡ ଗ୍ରୀଷ୍ମ ହୋଇଛି, କୌଣସି ଗାଁ କି ସହରାଞ୍ଚଳରେ କେଉଁଠି ବି ବିଦ୍ୟୁତ କାଟ ହେବ ନାହିଁ। କିନ୍ତୁ ଦେଖନ୍ତୁ ଏଇ 4ରୁ 5 ଦିନ ହେଲା ଯେପରି ଭାବେ ସମସ୍ୟା ଉପୁଜିଛି, ଗତକାଲି ଦୈବୀ ଦୁର୍ବିପାକ ହେଇଛି, ଯେଉଁ ଘଡ଼ଘଡ଼ି ପବନ ବର୍ଷା ହେଇଛି, କିନ୍ତୁ ଗତ ଶୁକ୍ରବାର, ଗୁରୁବାର, ଶନିବାର ଯଦି ଦେଖିବା ବିଦ୍ୟୁତ କାଟ ଏପରି ଭାବରେ ହେଇଛି ଗ୍ରାମାଞ୍ଚଳରେ ନାହିଁ ନଥିବା ଅସୁବିଧା, ଯାହାକି ଜୟପୁରରୁ 2ରୁ 3 କିଲୋମିଟର ଦୂର ହେଇଛି। ଇଏ ହେଉଛି ଦୁବୁଲି, ଯାହାକି ଆପଣ ଭିଜୁଆଲ୍ସରେ ଦେଖୁଛନ୍ତି। ଜଣେ ଯୁବ ବ୍ୟବସାୟୀ ଯେପରି ଭାବେ କି ସେ ମାନେ ଉଚ୍ଚ ଦରମାର ଚାକିରି ଛାଡ଼ିକି ସେ ଆଶା ରଖିଥିଲେ ବ୍ୟବସାୟ କରିବେ ସହରାଞ୍ଚଳ, ଯେହେତୁ ଅନ୍ୟ ରାଜ୍ୟରୁ ଯେହେତୁ ପ୍ରଡକ୍ସନ୍ ଆସୁଛି, କିନ୍ତୁ ନିଜ ଜିଲ୍ଲାରେ ନିଜ ଗାଁରୁ କେମିତି ପ୍ରଡକ୍ସନ୍ କରିକି ଲୋକଙ୍କ ନିକଟରେ ବିକ୍ରି କରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁପରି ଭାବେ ବିଦ୍ୟୁତ କାଟ ହେଲା 12ରୁ 14 ଘଣ୍ଟା, ତ ଯଦ୍ୱାରା କି ଦେଖନ୍ତୁ ସେ ଯେଉଁ ପ୍ରୋଜେକ୍ଟ କରିଥିଲେ 2 ବର୍ଷରେ ଯେଉଁ ଥାର୍ଡ଼ ପ୍ରଡକ୍ଟ ଆସିଥାନ୍ତା, କିନ୍ତୁ ପାଖାପାଖି 70,000 ଉର୍ଦ୍ଧ୍ୱ ଟଙ୍କା ଲସ୍ କଲେ। ଆମ ନିକଟରେ ସେ ସିଧାସଳଖ ତାଙ୍କଠାରୁ ଆଲୋଚନା କରିବା। ଆପଣ କହିବେ କି କ'ଣ ଅସୁବିଧା ହେଲା, କ'ଣ ପାଇଁ ଆପଣ ନଷ୍ଟ ସହିଛନ୍ତି, କ'ଣ ଅସୁବିଧା ହେଲା?
Sir, the main problem is electricity. ଏଠି ଇଲେକ୍ଟ୍ରିସିଟିର ବହୁତ ଅସୁବିଧା ହେଉଥିଲା। ଆମେ 2020ରେ ଯେବେ ମୁଁ ଜବ୍ କଲି, ତାପରେ ମୁଁ ଏଠି କୋଭିଡ଼ରେ ଥିଲି। ମୁଁ ଯେହେତୁ ଏଠି କୋଭିଡ଼ରେ ଆସିଲି ଆଣ୍ଡ ଆମେ ଭାବିଲୁ କି କିଛି ନୂଆ ଇନୋଭେଟିଭ୍ କରିବା ଆଉ ଆମେ ସେଲ୍ଫ ଏମ୍ପ୍ଲଏଡ଼୍ ହେବା, ବିଜନେସ୍ କରିବା, ଅଣ୍ଟରପ୍ରେନର ହେବା। ତ ଆମେ ଭାବିଲୁ କି ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ପ୍ରମୋଟ୍ କରୁଥିଲା ବାୟୋଫ୍ଲକ୍ କରିବା ପାଇଁ। ତ ଆମେ ବାୟୋଫ୍ଲକ୍ କଲ୍ଟିଭେସନ୍ ଷ୍ଟାର୍ଟ କଲୁ। ଗଭର୍ଣ୍ଣମେଣ୍ଟ ଆମକୁ ସପୋର୍ଟ ବି କଲା, ଆମକୁ ସବସିଡ଼ି ବି ମିଳିଲା। ସବ କଲା ପରେ ଆମେ ଏଇଟା ଭାବିଲୁ କି ଚଲୋ, ଏବେ ଆମେ ଇନୋଭେସନ୍ ତ କରିଦେଲୁ, ଏବେ ଆମକୁ କେମିତି ସ୍କେଲ୍ କରିବାକୁ। ଆମେ ସେଲ୍ କରିବା ଷ୍ଟାର୍ଟ ହିଁ କରିଥିଲୁ, ଫର୍ଷ୍ଟ ଇୟର୍ରେ ଇଲେକ୍ଟ୍ରିସିଟି ଯୋଗୁଁ ସବୁ ମାଛ ମରିଯାଇଥିଲେ। ଭାବିଲୁ ଠିକ୍ ଅଛି, ବିଜନେସ୍ ଲସ୍ ହୁଏ, ତ ଫର୍ଷ୍ଟ ଟାଇମ୍ ଆମେ ଛାଡ଼ିଦେଲୁ। ସେକେଣ୍ଡ ଆଟେମ୍ପ ଆମେ ଟ୍ରାଏ କଲୁ, ସେକେଣ୍ଡ ଆଟେମ୍ପରେ ସେମ୍ ପ୍ରୋବ୍ଲେମ୍ ହେଲା। ଇଲେକ୍ଟ୍ରିସିଟି ଯୋଗୁଁ ଆମେ ଇନଭର୍ଟର ଆଣିଲୁ। ପାଖାପାଖି 1.5 ଲକ୍ଷ ଟଙ୍କାର ଆମେ ଇନଭର୍ଟର ରଖିଛୁ, ଯେଉଁଟା 4-5 ଆୱାର୍ସର ବ୍ୟାକଅପ୍ ଦିଏ। ତାପରେ ଆମେ ଜେନେରେଟର ବି ରଖିଲୁ, ଷ୍ଟିଲ୍ ଆମକୁ ସପୋର୍ଟ ହେଲା ନାହିଁ। ଥର୍ଡ଼ ଆଟେମ୍ପ ଆମେ ଏଥର ଟ୍ରାଏ କଲୁ, 6 ମନ୍ଥସର ପ୍ରଡକ୍ସନ୍ ଅଲରେଡ଼ି ହେଇଯାଇଥିଲା। 7 ମନ୍ଥସରେ ଆମ ହୋଟେଲ୍ସ, ଆମ କ୍ଲାଏଣ୍ଟସ୍ ଆମେ ରେଡ଼ି କରିଦେଇଥିଲୁ, ଆମେ ସପ୍ଲାଏ ବି ଷ୍ଟାର୍ଟ କରିଦେଇଥିଲୁ। 2 ଦିନ ଆଗରେ ଆମର 14 ଆୱାର୍ସର ପାୱାର କଟ୍ ହେଲା ସାର୍। 14 ଆୱାର୍ସର ପାୱାର କଟ୍ ହେଲା। ଆମେ କଲ୍ କଲୁ ରିପିଟେଡ଼ଲି ଟାଟାକୁ, ତାଙ୍କ ଲାଇନମ୍ୟାନ୍ ପଠେଇବେ କହିଲେ, ପଠେଇଲେ। ତାଙ୍କୁ କହିଲେ କି ନା, ଏଇଟା ରୁରାଲ୍ ଏରିଆରେ ଆସୁଛି, ଏଇଟା ଟାଉନ୍ରେ ଆସୁନି, ଆମେ କିଛି କରିପାରିବୁନି। ତାପରେ ମୁଁ SDO call କଲି, ତାଙ୍କେ ବି କହିଲେ କି ଆମେ ଦେଖୁଛୁ, ମେଣ୍ଟେନାନ୍ସରେ ଅଛି। ତ ମୁଁ କହିଲି 2 ଦିନ ହେଲା କ'ଣ ମେଣ୍ଟେନାନ୍ସ? 14 ଆୱାର୍ସ ତ ମେଣ୍ଟେନାନ୍ସ ହୁଏନି, ଥରେ ମେଣ୍ଟେନ୍ ହୁଏ ଭାଇ, ୱାନ୍ ୱିକ୍ ଆଟଲିଷ୍ଟ ତ ଏକ୍ସଟେଣ୍ଡ ହେବା କଥା। କାଲି ଆଉ ଥରେ ପାୱାର କଟ୍ ହେଲା ରାତି 9ରୁ ସକାଳ 9 ଯାଏ। ଏମିତି ଯଦି ହେଲା ତ ଆମେ ଆଉ ଥରେ ଅବଭିୟସଲି ଆମର ସେଲ୍ଫ କନଫିଡେନ୍ସ ଡାଉନ୍ ହେଇଯିବ।
ତ ବର୍ତ୍ତମାନ ସ୍ଥିତି କ'ଣ, ମାନେ ବିଦ୍ୟୁତ ବିଭାଗ କୋଅପରେଟ୍ କଲାନି ନା କ'ଣ ଅସୁବିଧା ଅଛି?
ନା। ନା ସାର୍, କିଛି କର୍ପୋରେଟ୍ ହେଇନି, କିଏ ବି ଆସିନାହାନ୍ତି। କହିଲା ପରେ, କମ୍ପ୍ଲେନ୍ ପରେ ବି ତାଙ୍କେ ରିପିଟେଡ଼ଲି କରେଣ୍ଟ କାଟିଲେ। ଏବେ ବି କରେଣ୍ଟ ନାହିଁ, ଏବେ ବି ଆମ କରେଣ୍ଟ ଆମେ ଜେନେରେଟର ୟୁଜ୍ କରୁଛୁ, ଜେନେରେଟର ରଖି ୟୁଜ୍ କରୁଛୁ।
ତ ସମସ୍ୟା ଆପଣଙ୍କର ପ୍ରକଳ୍ପରେ ନା ଗାଁରେ ବି ବିଦ୍ୟୁତ ନାହିଁ?
ପୁରା ଗାଁରେ କରେଣ୍ଟ ନାହିଁ ସାର୍, ପୁରା ଗାଁରେ କରେଣ୍ଟ ନାହିଁ। ଖାଲି ଗାଁ କ'ଣ, ଆମ ଟାଉନରେ ପାରାଗଡ଼ରେ ବି ଯଦି ଯିବେ, ସେଠି ବି କରେଣ୍ଟ ରହୁନି ଅଧା ଟାଇମ୍।
ଦେଖୁଥିଲେ ଯେପରିକି ଯୁବ ବ୍ୟବସାୟୀ ଆମ ଗୋଟେ ଗାଁ ଗ୍ରାମବାସୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଦେଖନ୍ତୁ, ଏଇଠି ତ ଗୋଟେ ପ୍ରକଳ୍ପ ରହିଛି, ଆପଣ ଗାଁରେ ବି ବିଦ୍ୟୁତ ନାହିଁ କି କ'ଣ ଅସୁବିଧା ହେଉଛି, କେତେ ଦିନ ହେଲା?
ଗତ 2 ଦିନ ହେଲାଣି, ଶନିବାରରୁ ରାତି 9ଟାରୁ ସକାଳ 2ଟା ଯାଏଁ, ଦ୍ୱିପହର 2ଟା ଯାଏଁ କରେଣ୍ଟ 2 ଦିନରୁ କାଟୁଛନ୍ତି। ଫୋନ୍ କଲେ କି କିଛି ଆମକୁ ରେସ୍ପଣ୍ଡ ଦେଉନାହାନ୍ତି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କଲ୍ କଲେ ତାଙ୍କ ଆଡ଼ରୁ କିଛି ଆମକୁ ଯୋଗାଯୋଗ କରୁନାହାନ୍ତି ନା ସପୋର୍ଟ କିଛି ନାହିଁ। ଅଗର ଏମିତି ଚାଲିବ ତ ତୁମକୁ କେମିତି ଆମେ ଏ ବିଜନେସକୁ ଆମେ ରନ୍ କରିପାରିବୁ? ଯେହେତୁ ହେଲା ଏଇଟାକୁ ଆମକୁ ଅକ୍ସିଜେନ୍ ଦେବାକୁ ପଡ଼ୁଛି। ଆମେ ଯେତେ ଯାହା ଆମେ କରିସାରିଲୁଣୁ, ଜେନେରେଟର ଲଗେଇଛୁ, ଇନଭର୍ଟର ଲଗେଇଛୁ, ଏବେ ଯେଉଁ କରେଣ୍ଟ ଆସୁଛି ଆପଣ ଦେଖିପାରୁଥିବେ।
ଗାଁରେ କଥା କ'ଣ ରହିଛି?
ଗାଁରେ ବି ସେଇ ସେମ୍ ସ୍ଥିତି ରହିଛି।
ଏବେ ଯାଏଁ ଇଲେକ୍ଟ୍ରିସିଟି ଆସିନି ପୁରା ସବୁଆଡ଼େ।
ଦେଖୁଥିଲେ ଯେ ଗାଁରେ ଯେଉଁ ସମସ୍ୟା ରହିଛି, ଆମ ନିକଟରେ କିଛି ଗାଁବାସୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କେମିତି ଦେଖୁଛନ୍ତି? ଆପଣ ଏ ଯେଉଁ ଦୁବୁଲି ବାସିନ୍ଦା, ଗାଁରେ କ'ଣ ସମସ୍ୟା ଅଛି? ସରକାର କହୁଛନ୍ତି ବିଦ୍ୟୁତ ଯିବନି,
କରେଣ୍ଟ ନ ଆସିଲେ ଏଠି ଆମେ ଚାଷ କରୁଛୁ। ଏଠି କରେଣ୍ଟ ନ ଆସିଲେ ଆମେ କ'ଣ କରିବୁ? ଏଠି ମାଛ ଏବେ ଏତିକି ଦିନରେ ଏତିକି ମାଛ ମରିଲେ, ଏବେ କିଏ ରେସ୍ପନ୍ସିବିଲିଟି ନେବ ତାର? ଏତିକି ମାଛ ମରିଛନ୍ତି, ରେସ୍ପନ୍ସିବିଲିଟି କିଏ ନେବ? ଏବେ କାଲି ଯେ ଏଇଠି ନାହିଁ, ଆମେ ଏଇଠି ଚାଷ କରୁଛୁ, ଆମକୁ ପ୍ରୋବ୍ଲେମ୍ ହେଉଛି, ଗାଁ
ହେଲେ ଖାଲି ଏଇଠି ନା ଗାଁରେ?
ନିଶ୍ଚିତ ଭାବରେ ଗୌରୀଶଙ୍କର, ଇଏ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଏବଂ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଲୋକମାନେ ତ ହନ୍ତସନ୍ତ ହେଉଛନ୍ତି, ଏହା ସହିତ ଯେଉଁମାନେ ମାଛ ଚାଷ କରିଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ହଜାର ହଜାର ଟଙ୍କାର କ୍ଷତି ବି ସହିବାକୁ ପଡୁଛି, ଯେଉଁଠି ମନ୍ତ୍ରୀ କହୁଛନ୍ତି ଇଏ ପାୱାର କଟ୍ ନୁହେଁ, ସଫେଇ ମଧ୍ୟ ଦିଆଯାଉଛି।
ଲୋକ ବି ସଫର ହେଉଥିବେ, ସେଇ ଜିନିଷ ବି କହିବାକୁ ଯାଉଛି। ସେଇଟା ବି କମ୍ପ୍ଲେନ୍ ଦିଆହେଇଥିଲା, ବଟ୍ କାଲି କିଛି କରିନାହାନ୍ତି।
ଧନ୍ୟବାଦ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।